ସମସ୍ତେ କହିଲେ ପଢ଼ ପଢ଼ ବୋଲି, କେହି ନ କହିଲେ କେମିତି ପଢ଼ିବି। ପିଲାମାନେ, ଏଇଟା ସତ କଥା ନା ନାହିଁ? ବାପା ଆସିଲେ କହିଲେ ପଢ଼ୁଛୁ, ମା ଆସିଲେ କହିଲେ ପଢ଼ୁଛୁ, ଆରେ ଭାଇ ବି କହିଲା ଆସିକିରି ଆରେ ପଢ଼ୁଛୁ, କିନ୍ତୁ କେମିତି ପଢ଼ିବି? ଆଉ ସମସ୍ତେ କହୁଛନ୍ତି ଯେ ମନ ଲଗେଇ ପଢ଼। କେମିତି ମନ ଲଗେଇବି? ପଢ଼ିବା ଟ୍ରିକ୍ସ କ'ଣ ଆଜି ବତେଇବି ପିଲାମାନେ ତୁମକୁ। ପଢ଼ିବା ଟ୍ରିକ୍ସ କେମିତି ପିଲାମାନେ ତୁମେ ପଢ଼ିବ, ଯାହାଫଳରେ କି ତୁମେ ଟପ୍ପର ହେଇପାରିବ। ତୁମେ ଯଦି ବହୁତ ବଢ଼ିଆ ମାର୍କସ୍ ରଖିବା ପାଇଁ ଚାହୁଁଛ, ଭଲ ମନେ ରଖିବା ପାଇଁ ଚାହୁଁଛ, ତାହେଲେ ପଢ଼ିବା ଟ୍ରିକ୍ସ କ'ଣ? ପ୍ରଥମ କଥା ହେଲା ପିଲାମାନେ, ତୁମେ ଜାଣିଛ ସମସ୍ତେ କହନ୍ତି ମନ ଦେଇ ପଢ଼। ଏଇ ମନ ଦେଇ ପଢ଼ିବି କେମିତି? ମନକୁ ଦେଇବି କେମିତି? ମନକୁ ଧରିବି କେମିତି? ତେଣୁ ମନକୁ ଧର। ମନକୁ ଦେଲେ ଯାଇକରି ତୁମେ ପାଠଟା ଭଲ ଭାବରେ ପଢ଼ିପାରିବ। ଯେମିତିକି ତୁମେ ମନର ଖାଦ୍ୟ ଆମେ ଦେଉନେ। ମନର ଖାଦ୍ୟ କ'ଣ? ଧ୍ୟାନ, ପ୍ରାର୍ଥନା। ତେଣୁ ମନକୁ ଆକଟ କରିବା ପାଇଁ, ମନକୁ ଆୟତ୍ତ କରିବା ପାଇଁ ଏପଟେ ସେପଟେ ମନ ନ ଦେଇ ମନକୁ ଖାଦ୍ୟ ଦିଅ। ମନକୁ କିଛି ସମୟ ଧ୍ୟାନରେ ଆଖି ବନ୍ଦ କରିକି ବସ ବା ପ୍ରାର୍ଥନା କର। ତାପରେ ଦେଖିବା କ'ଣ, ଯେତେବେଳେ ପିଲାମାନେ ପାଠ ପଢ଼ୁଛ ସେତେବେଳେ ଟିକେ ଆବାଜ କରିକି, ଲାଉଡ଼ ରିଡ଼ିଂ କରିକି ପଢ଼, ମାନେ ଟିକେ ଗୁଣୁ ଗୁଣୁ ହେଇକି ପଢ଼, ଯେମିତିକି ତୁମ ଇନ୍ଦ୍ରିୟ ଗୁଡ଼ିକ ପଢ଼ାରେ ହିଁ କନସେନ୍ଟ୍ରେସନ୍ ରହିବ। ତେଣୁ ତୁମେ ସାଇଲେଣ୍ଟଲି ପଢ଼ୁଛ, ଖାଲି ବହିଟାକୁ ଦେଖୁଛ, ତେଣୁ ଏଇଭଳିଆ ପଢ଼ା ନାହିଁ। ଟିକିଏ ଆବାଜ କରିକି ଲାଉଡ଼ ରିଡ଼ିଂ କରିକି ପଢ଼ିଲ, ତାହେଲେ କ'ଣ ହେବ ନା ବନାନ ଶୁଦ୍ଧି ହେବ। ଆଉ କ'ଣ ହେବ ନା ମନଟା ଆଉ କୁଆଡ଼େ ଯିବନି, ସେଇ ପାଠ ପଢ଼ାରେ ହିଁ ଲୟ ରହିବ, ନାଇଁ କି? ଆଉ ଯେତେବେଳେ ପଢ଼ୁଛ ଗୋଟେ ପେନସିଲ୍ ପାଖରେ ଧରିକି ରହିଥା। ସେ ପେନସିଲ୍ରେ କ'ଣ କରିବ ନା ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ତୁମେ ପଢ଼ୁ ପଢ଼ୁ ପାଇଲ, ତାକୁ ଅଣ୍ଡରଲାଇନ୍ କରିବ। କାହିଁକିନା without underlining you can't remember. ତୁମେ ଅଣ୍ଡରଲାଇନ୍ କଲେ, ଗାର ଦେଲେ କ'ଣ ହେବ ନା ଏଇଟା ଗୋଟେ ସ୍ପେସିଫାଏ ହେଇଯିବ। ତେଣୁ ଆଉ ଦ୍ୱିତୀୟ ଥର ଯେତେବେଳେ ପଢ଼ିବ, କେବଳ ଅଣ୍ଡରଲାଇନ୍ ଗୁଡ଼ାକ ପଢ଼ିଦେବ। ତେଣୁ ଆଖି ଦେଖିଦେଲେ ଜଣାପଡ଼ିଯିବ। ତ ଅଣ୍ଡରଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେତେବେଳେ ପାଠ ପଢ଼ୁଛ ସେତେବେଳେ ଟିକେ ନିଜକୁ ଆକଟ କରିକି ରଖ, କୁଆଡ଼େ ମନ ନଯାଉ, କେବଳ ସେଇ ବହି ସାଙ୍ଗରେ କଥାବାର୍ତ୍ତା କର, ବହିକୁ ପ୍ରେମ କର। ସେ ଯାହା ପାଠ ପଢ଼ୁଛ ତା ସହିତ କଥାବାର୍ତ୍ତା କର, କ'ଣ ହେଲା, କେମିତି ହେଲା, ଯେମିତି ସାଙ୍ଗ ସହିତ କଥାବାର୍ତ୍ତା କରୁଛ ସେମିତି କଥାବାର୍ତ୍ତା କର ତୁମର ଟପିକ୍ ସହିତ। ଆଉ ପଢ଼ିଲା ସମୟରେ ଯଦି କୌଣସି କଷ୍ଟ ଶବ୍ଦ ତୁମେ ପାଉଛ, ସେ କଷ୍ଟ ଶବ୍ଦର ଡିକ୍ସନାରୀରେ ତା'ର ମିନିଂ ଦେଖ, ତା'ର ଅର୍ଥ ଦେଖ, ଅର୍ଥ ଦେଖିକି ବୁଝ। ଆଉ ବୁଝି ସାରିଲା, ଗୋଟିଏ ପାରାଗ୍ରାଫ ବୁଝି ସାରିଲା ପରେ ଯାଇକରି ଆଉ ଗୋଟେ ପାରାଗ୍ରାଫ ପଢ଼। କାହିଁକିନା ଆମେ କ'ଣ କରୁ ନା କୌଣସି ଗୋଟେ ପାରାଗ୍ରାଫ ନ ବୁଝିକିରି ଆଉ ଗୋଟେ ପାରାଗ୍ରାଫକୁ ଧାଉଁ, ଯାହାଫଳରେ କି ପୁରା ବିଷୟଟି ନ ବୁଝିପାରୁ। ତେଣୁ ଆମେମାନେ କ'ଣ କରିବା ନା ପାଖରେ ଗୋଟେ ଡିକ୍ସନାରୀ ରଖିଥିବା ଏବଂ ତା'ର ଅର୍ଥ ଦେଖୁଥିବା। ଆଉ ଗୋଟେ ଟ୍ରିକ୍ସ କ'ଣ ନା ପଢ଼ି ସାରିଲା ପରେ ଗୋଟିଏ ପ୍ରଶ୍ନ ସପୋଜ୍ ପଢ଼ି ସାରିଲି, ତାପରେ ତା'ର ପଏଣ୍ଟସ୍ ଗୁଡ଼ିକୁ ମନେ ପକାଇକିରି ତୁମେ ଲେଖିବ। କାହିଁକିନା ତୁମେ ପଢ଼ୁଛ କିନ୍ତୁ ତା'ର ଟେଷ୍ଟ କରୁନ। ତେଣୁ ପଢ଼ି ସାରିଲା ପରେ ତୁରନ୍ତ ଟେଷ୍ଟ କରିବ। ଗୋଟେ ରଫ୍ ଖାତା ରଖିଥିବ, ସେଇ ପଢ଼ି ସାରିଲା ପରେ ମନେ ପକାଇକି ସେ ପଏଣ୍ଟସ୍ ଗୁଡ଼ିକୁ ଲେଖିବ। ଯଦି ମନେ ନ ପଡ଼େ, ଆଉ ଥରେ ଟିକେ ଦେଖିଦେବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାମାନେ, ଟେବୁଲ୍ ଚେୟାରରେ ପାଠ ପଢ଼ିବ। କାହିଁକିନା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ତୁମ ମେରୁଦଣ୍ଡ ସିଧା ରହିବା ଦରକାର। ପାଠ ପଢ଼ିଲା ବେଳେ ଯଦି ମେରୁଦଣ୍ଡ ସିଧା ନାହିଁ, ତାହେଲେ କ'ଣ ହେବ ନା 100% ମେମୋରି ପାୱାର ୟୁଜ୍ ହେବ ନାହିଁ। ତେଣୁ ଟେବୁଲ୍ ଚେୟାର, ଟେବୁଲରେ ବହି ରଖିଲ, ଚେୟାର ଯଦି କାଠ ଟେବୁଲ୍ ଚେୟାର ଅଛି ବହୁତ ବଢ଼ିଆ। ତେଣୁ ମେରୁଦଣ୍ଡଟା ସିଧା ରହିବାର ଅଛି, ନାଇଁ କି? ମେରୁଦଣ୍ଡଟା ସିଧା ରହିଲେ ତୁମର ସ୍ମରଣ ଶକ୍ତି ସବୁ ବ୍ୟବହାର ହେବ। କେତେକାଂଶରେ ଦେଖାଯାଏ ଯେ ପିଲାମାନେ କ'ଣ କରନ୍ତି, ବେଡ଼୍ ଉପରେ ପଢ଼ନ୍ତି, ନଇଁକିରି ପଢ଼ନ୍ତି, କିମ୍ବା ଟିଭି ଦେଇକିରି ପଢ଼ନ୍ତି, କିମ୍ବା ଏପଟେ ସେପଟେ ମାନେ କଥାବାର୍ତ୍ତା କରିକି ପଢ଼ନ୍ତି। କିନ୍ତୁ ଏଇଭଳି ପଢ଼ା ନାହିଁ। ତୁମେ କ'ଣ କରିବ ନା ପଢ଼ା ରୁମ୍ କିମ୍ବା କୌଣସି ଗୋଟେ କୋଣରେ ଗୋଟେ ଟେବୁଲ୍ ଚେୟାର ପଢ଼ିବ। ଯେତେ ଯାହା ହେଉ ମଧ୍ୟ ଚେୟାରରେ ପଢ଼ିଲେ, ଟେବୁଲରେ ପଢ଼ିଲେ କ'ଣ ହେବ ନା ମନ ଦେଇ ପଢ଼ିପାରିବ। ପଢ଼ିଲା ସମୟରେ ଅନାବନା ବହି ଗୁଡ଼ିକ, ଖାତା ଗୁଡ଼ିକ ଟେବୁଲ୍ ଉପରେ ରଖିବ ନାହିଁ। ଯାହା ପଢ଼ିବ ତାହା ରଖିବ। ମନ ଶାନ୍ତ ରହିବ, ମନ ସାଫ ରହିବ, ତାହେଲେ ଯାଇକି ପଢ଼ା ହେଇପାରିବ। ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ପିଲାମାନେ ପଢ଼ ଆରମ୍ଭ କରନ୍ତିନି, କାହିଁକିନା ସେମାନେ ଜାଣିନଥାନ୍ତି କ'ଣ ପଢ଼ିବି।
ଥରେ ସାହିତ୍ୟ ଦେଖନ୍ତି, ସାହିତ୍ୟ ବହି ପୁଣି ବନ୍ଦ କରି ରଖିଥାନ୍ତି। ଥରେ ଇଂଲିଶ ବାହାର କରନ୍ତି, ପୁଣି ବନ୍ଦ କରି ରଖିଦିଅନ୍ତି। ପଲିଟିକାଲ ସାଇନ୍ସ ବାହାର କରନ୍ତି, ପୁଣି ବନ୍ଦ କରିଦିଅନ୍ତି। ହିଷ୍ଟ୍ରି ବାହାର କରନ୍ତି, ପୁଣି ବନ୍ଦ କରିଦିଅନ୍ତି। କ'ଣ ପଢ଼ିବି ଜଣା ନାହିଁ। ତେଣୁ ତୁମେ କ'ଣ କରିବ? ଟାଇମ୍ ଟେବୁଲ୍ କରିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଟା, ଲାଷ୍ଟ ପଏଣ୍ଟ ମୁଁ କହୁଛି, ଟାଇମ୍ ଟେବୁଲ୍ କରିକି ପାଠ ପଢ଼ିବ। ଟାଇମ୍ ଟେବୁଲ୍ କ'ଣ? ନିଜକୁ ବାନ୍ଧି ଦିଏ, ନିଜକୁ ବାନ୍ଧି ଦିଏ ସେ ଟାଇମ୍ ଟେବୁଲ୍। ତୁମେ କ'ଣ କରିବ ନା, ତୁମେ ଟାଇମ୍ ଟେବୁଲ୍ କେମିତି ତିଆରି କରିବ ନା, ଆଗେ କେତେ ଘଣ୍ଟା ପାଠ ପଢ଼ିବ ସେଇଟା ଟାଇମ୍ ଟେବୁଲ୍ ତିଆରି କରିବ। ରାତିରେ କେତେବେଳେ ଶୋଇବ, ସକାଳୁ କେତେବେଳେ ଉଠିବ। ସବୁଠୁ ବଡ଼ କଥା ହେଲା ଭୋରୁ ପାଠ ପଢ଼ିବା। ଭୋରୁ ଯଦି 2-3 ଘଣ୍ଟା ପାଠ ପଢ଼ିଦେଲ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ସ୍ମରଣ ଶକ୍ତି ମନେ ରଖିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କରିବ ନା, ତୁମେ କେତେ ଘଣ୍ଟା ସକାଳୁ ଦେଲ, ତାପରେ କେତେ ଘଣ୍ଟା ପାଠ ପଢ଼ାରେ ଦେବ, ତାପରେ ଦ୍ୱିପହରେ କେତେ ଘଣ୍ଟା ଦେବ କିମ୍ବା ରାତିରେ କେତେ ଘଣ୍ଟା ଦେବ, ସବୁ ହିସାବ କରିଦେବ। ହିସାବ କରିସାରିଲା ପରେ ପ୍ରତ୍ୟେକ ଦିନ ସବୁ ସବଜେକ୍ଟ ଗୋଟେ ଗୋଟେ ଘଣ୍ଟା ଦେଇଦେବ। ଗୋଟେ ଘଣ୍ଟା କିମ୍ବା ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ଦେବ। ଯଦି ଛଅଟି ସବଜେକ୍ଟ ଅଛି, ତୁମେ 12 ଘଣ୍ଟା ଦେଲ କିମ୍ବା ଦେଢ଼ ଦେଢ଼ ଘଣ୍ଟା ଦେଇକିରି ରଖିଲ, ଏମିତି ଦେଲ। ତାପରେ ମଧ୍ୟ ହିସାବ କରିଦେବ। ତାପରେ ଆଉ ଗୋଟେ ଟାଇମ୍ ଟେବୁଲ୍ ରଖିଦେବ, ଯେଉଁଟାକି ତୁମ କାନ୍ଥରେ ମାରିଦେବ ସେ ଟାଇମ୍ ଟେବୁଲ୍ ପାଠପଢ଼ା ରୁମ୍ରେ। କ'ଣ ନା, ସେ ଟାଇମ୍ ଟେବୁଲ୍ରେ କ'ଣ ଥିବ ନା, ଆଜି ସକାଳେ 6ଟାରୁ 7ଟା କ'ଣ ପଢ଼ିବି, ପଲିଟିକାଲ ସାଇନ୍ସ ପଢ଼ିବି ନା ହିଷ୍ଟ୍ରି ପଢ଼ିବି ନା ଇକୋନୋମିକ୍ସ ପଢ଼ିବି ନା ଇଂଲିଶ ପଢ଼ିବି, ପୁରା ଲେଖି ଦେଇଥିବ। ତେଣୁ ଯଦି ସବଜେକ୍ଟ ସ୍ପେଶିଆଲ ହେଇଯାଏ ଯେ 6ଟାରୁ 7ଟା ମୁଁ ଏଇ ସବଜେକ୍ଟ ପଢ଼ିବି, ତ ବାଧ୍ୟ ସେଇ ସବଜେକ୍ଟ ପଢ଼ିବା ପାଇଁ ଏବଂ ସେଇ ସବଜେକ୍ଟ ପଢ଼ିବା ପାଇଁ। ଆଉ ବେଶୀ ସମୟ ଟିକେ ବସ, ଟିକେ ବସ, ସାଙ୍ଗେ ସାଙ୍ଗେ ଉଠି ପଡ଼ନି, ଟିକେ ପଢ଼ିକିରି ଉଠି ପଡ଼ନି ନାହିଁ, ଟିକେ ବସ, ଏଟଲିଷ୍ଟ 45 ମିନିଟ୍ ବସ। 45 ମିନିଟ୍ ପରେ ଟିକେ ଯାଇକି ବୁଲି ଆସ, ଟିକେ ପରିସ୍ରା ଫରିସ୍ରା କରିଦିଅ କି ପାଣି ଟିକେ ପିଇଦିଅ, ତ ପୁଣି ଆସିକି ପାଠ ପଢ଼। ତ ପାଠ ପଢ଼ିବା ରୁଲ୍ ହେଉଛି ଏଇଟା। ଆଉ ଗୋଟେ ଲାଷ୍ଟ କଥା କହିଦେଉଛି ଯେ ପଢ଼ିବା ପୂର୍ବରୁ ନିଜକୁ ବାନ୍ଧିଦେବ, ନିଜ ମନଟାକୁ ବାନ୍ଧିଦେବ। କେମିତି? ଟିକେ ମେଡ଼ିଟେସନ୍ କରିବ। ମେଡ଼ିଟେସନ୍ ମାନେ କ'ଣ? ଧ୍ୟାନ କରିବ। ଆଖି ବନ୍ଦ କରିକି ଶାନ୍ତ ହେଇକି ଟିକେ ବସିବ, କିଛି ଜିନିଷ ଭାବିବ ନାହିଁ। କୌଣସି ଜିନିଷ ନ ଭାବିକିରି ତୁମେ ଟିକେ ଶାନ୍ତ ହେଇକି ବସିବ କିଛି ସମୟ ଏବଂ ମନକୁ କହିବ, ହେ ମନ, ମୁଁ ପାଠ ପଢ଼ିବାକୁ ଆରମ୍ଭ କରୁଛି, କିଛି କୌଣସି ଜିନିଷ ଯେମିତି ଡିଷ୍ଟର୍ବ ନ କରୁ। ଏମିତି କହିବ ଏବଂ ନିଜକୁ ଆକଟ କରିଦେବ, ନିଜକୁ ବାନ୍ଧିଦେବ। ତାପରେ ବହି ଖୋଲିବ, ଦେଖ କେମିତି ଫୋକସ୍ ରହୁଛି, କେମିତି ଶାନ୍ତରେ ତୁମେ ପାଠ ପଢ଼ୁଛ, ତୁମେ ଜାଣି ରଖ। ତେଣୁ ଏଇ ଯେଉଁ ମନକୁ ବାନ୍ଧିଦେଲ, ଯେଉଁ ମନକୁ ଧ୍ୟାନ କଲ, ସେ ଧ୍ୟାନଟା ହିଁ ତୁମକୁ ବହୁ ପରିମାଣରେ ଦେବ। କାହିଁକିନା ଧ୍ୟାନ ହେଉଛି ମନର ଖାଦ୍ୟ। ତେଣୁ ମନର ଖାଦ୍ୟ ଆମେ କ'ଣ ଦେଇଛୁ ଏପର୍ଯ୍ୟନ୍ତ? ଦେଇଛୁ ନା। ତେଣୁ ମନର ଖାଦ୍ୟ ଧ୍ୟାନ। ତେଣୁ କେତେବେଳେ ବି କ'ଣ ଲାଗିଲେ ଟିକେ ଆଖି ବନ୍ଦ କରିକି ବସ, ଧ୍ୟାନ କର, ଅନ୍ତର ଆଡ଼କୁ ଯାତ୍ରା କର। ମନର ଧ୍ୟାନ କଲେ ସେ ମନର ଖାଦ୍ୟ ହିଁ ତୁମକୁ ସ୍ମରଣ ଶକ୍ତି ଯୋଗାଇବ ଏବଂ ତୁମ ପାଠପଢ଼ାରେ ଉନ୍ନତି କରିବ। ତୁମେ ପିଲାମାନେ ଟପ୍ପର ହେବ, ଯାହା ଚାହିଁବ ତାହା କରିପାରିବ ଯଦି ଧ୍ୟାନ କର। ତୁମେ ଧ୍ୟାନ କରିକିରି ଆଖି ବନ୍ଦ କରିକିରି ଭାବ ବାରମ୍ବାର। ଶୋଇ ଉଠିଲା ପରେ ଧ୍ୟାନ କର, ଆଉ କ'ଣ, ଶୋଇଲା ପୂର୍ବରୁ ଧ୍ୟାନ କର। କିଛି ସମୟ 5 ମିନିଟ୍, 10 ମିନିଟ୍ ଧ୍ୟାନ କରିକିରି ତୁମେ ଯାହା ଚାହୁଁଛ ତାହା କୁହ। ଦେଖିବ ତୁମେ ନିହାତି ତୁମେ ଟପ୍ପର ହେବ, ନିହାତି ବହୁତ ଭଲ ମାର୍କ ରଖିବ, ଅସମ୍ଭବ ବି ସମ୍ଭବ ହେଇଯାଇପାରିବ। ବହୁତ ବହୁତ ଧନ୍ୟବାଦ। Thank you very much.